ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
କୁକୁଡ଼ା ମାଂସ ଖାଇ 8 ଜଣ ଗୁରୁତର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେବଘ ପଞ୍ଚାୟତର ଖୋଳମୁହାଣୀ ଗ୍ରାମରେ କୁକୁଡ଼ା ମାଂସ ଖାଇ 8 ଜଣ ଗୁରୁତର ହୋଇପଡ଼ିଛନ୍ତି। ସୂଚନା ଅନୁସାରେ, ଗତକାଲି ଗ୍ରାମର ସନ୍ନ୍ୟାସୀ ମାଣିକଙ୍କ ପରିବାରରେ କୁକୁଡ଼ା ମାଂସ ଭୋଜି ହୋଇଥିଲା। ଭୋଜିରେ ପରିବାର ସହିତ ବନ୍ଧୁବାନ୍ଧବ ସମସ୍ତେ ହସଖୁସିରେ ଖାଇଥିଲେ। ହେଲେ ସକାଳଠାରୁ ସମସ୍ତ ସଦସ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇ ଚିକିତ୍ସା କରାଯାଉଛି। ଡାକ୍ତରଙ୍କ କହିବା ଅନୁସାରେ ସମସ୍ତଙ୍କ ଅବସ୍ଥା ଠିକ୍ଠାକ୍ ଥିବାବେଳେ ବିଷାକ୍ତ ଖାଦ୍ୟ ଖାଇ ଏଭଳି ଘଟଣା ଘଟିଛି ବୋଲି ଡାକ୍ତର କହିଛନ୍ତି। Bureau report, STV Odia news.
ମାଂସ ହେଇଥିଲା, ରାତିରେ ମାଛ ଭାତ ହେଇଥିଲା, କିଛି ଅସୁବିଧା ନଥିଲା। ସକାଳ ଇନଫେକ୍ସନ୍ ଆଉ ଡାଇରିଆ ଆଉ ବାନ୍ତି।
କେତେ ଜଣ ଖାଇଥିଲେ?
ଖାଇଥିଲେ ଫ୍ୟାମିଲି 10ରୁ 15 ଭିତରେ ହେବେ, କିନ୍ତୁ ଏବେ 8 ଜଣ।
କି ମାଂସ ହେଇଥିଲା?
କୁକୁଡ଼ା ମାଂସ ହେଇଥିଲା। ଆଜ୍ଞା।
ଓ ଆଜି ପାଖାପାଖି ସେ ଅଧଘଣ୍ଟା ପୂର୍ବରୁ ସେ 12ଟା ପାଖାପାଖି 8 ଜଣ ଆଡ଼ମିଟ୍ ହେଇଛନ୍ତି CHCରେ। ତ ତାଙ୍କର ଗତ ଆକ୍ଚୁଆଲି ତାଙ୍କୁ ଯେଉଁ ହିଷ୍ଟ୍ରି ନିଆଗଲା, ଗତକାଲି ତାଙ୍କର ଫ୍ୟାମିଲିରେ କ'ଣ ଭୋଜି ଭାତ ଆୟୋଜନ ହେଇଥିଲେ, ସେ ଖାଇକି ଗତକାଲି ତ ଠିକ୍ ଥିଲା, ଆଜି ସକାଳୁ ତାଙ୍କୁ ଝାଡ଼ା ବାନ୍ତି ଆଉ ପେଟ ଯନ୍ତ୍ରଣା କମ୍ପ୍ଲେନ୍ ନେଇକରି ଆସିଛନ୍ତି। ସମସ୍ତେ 8 ଜଣଙ୍କୁ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆନୁଷଙ୍ଗିକ ଯାହା ଔଷଧପତ୍ର ଦିଆ ଚାଲିଛି, ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି, ସେମିତି କିଛି କାହାରି ସେମିତି ସିରିୟସ୍ରେ ନାହାନ୍ତି। ବାର୍ଡ଼ ଫ୍ଲୁ ତ ନୁହଁ, ମୁଁ ସସ୍ପେକ୍ଟ କରୁଛି ସେ ଖାଦ୍ୟରେ ହିଁ କିଛି ବିଷାକ୍ତ ଜିନିଷ ପଡ଼ିଯାଇଥିବ, ଯାହାଫଳରେ ଫୁଡ଼୍ ପଏଜନିଂ ରୂପ ନେଇଛି, ଝାଡ଼ା ବାନ୍ତି ହେଉଛି।
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,